ଟ୍ୟାକ୍ସି ଉପରେ ଫଳିଛି କାକୁଡ଼ି, ଟମାଟୋ ଭଳି ପନିପରିବା। ଦେଖିବାକୁ ସ୍ଥାନଟି ଏମିତି ହୋଇଛି ଯେମିତି ଗୋଟିଏ ବଗିଚା। ସାଧାରଣତଃ ଟ୍ୟାକ୍ସି ବା କାର୍ ଉପରେ ଥିବା ଲଗେଜ୍ କ୍ୟାରିୟରରେ ଯାତ୍ରୀଙ୍କର ଜିନିଷପତ୍ର ରଖାଯାଏ। ମାତ୍ର ଏବେ ଏହି ଟ୍ୟାକ୍ସିଗୁଡ଼ିକ ବଗିଚା ପାଲଟି ଯାଇଛି। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଥାଇଲାଣ୍ଡରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଥାଇଲାଣ୍ଡର ଟ୍ୟାକ୍ସି ସଂଗଠନର କେତେକ ସଦସ୍ୟ କାର୍ ଉପରେ ଏଭଳି ବଗିଚା ତିଆରି କରିଛନ୍ତି ଏବଂ ଏହି ଟ୍ୟାକ୍ସି ଗାର୍ଡେନ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। କାର୍ ଉପରେ ବାଉଁଶ ବାଡ଼ ଘେରା ବାନ୍ଧି ତା ଭିତରେ ପ୍ଲାଷ୍ଟିକ୍ ଆବର୍ଜନା ବ୍ୟାଗ୍ରେ ମାଟି ଭର୍ତ୍ତି କରି କାକୁଡ଼ି, ଟମାଟୋ, ବିନ୍ସ ଆଦି ଗଛ ଲଗାଇଛନ୍ତି। ଆଉ ଏହା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କରୋନା କାଳରେ ବାହାରେ ବୁଲାବୁଲି ଉପରେ କଟକଣା ଲାଗୁ କରାଯାଇଥିଲା। ଏଥିପାଇଁ ବହୁମାସ ଧରି ଟ୍ୟାକ୍ସି ସେବା ବି ପ୍ରଭାବିତ ହୋଇଛି। ଏଥିପାଇଁ ଟ୍ୟାକ୍ସି ଡ୍ରାଇଭରକୁ ଅନେକ କ୍ଷତି ବି ସହିବାକୁ ପଡୁଛି, ଯେଉଁଥିପାଇଁ ସେମାନେ କାର୍ ବଗିଚା କରିଛନ୍ତି ଏବଂ ଏହା ଜରିଆରେ ବିରୋଧ ପ୍ରଦର୍ଶନ ବି କରିଛନ୍ତି। ଥାଇଲାଣ୍ଡରେ ଏଭଳି ହଜାର ହଜାର ଟ୍ୟାକ୍ସିର ଛାତ ଉପରେ ଛୋଟ ଛୋଟ ପରିବା ବଗିଚା ସୃଷ୍ଟି ହୋଇଛି। ରାଚାପ୍ରୁକ୍ ଏବଂ ବୋରଭୋନ୍ ଟ୍ୟାକ୍ସି କୋଅପରେଟିଭର ଏବେ ପ୍ରାୟ 500 କାର୍ ଥାଇଲାଣ୍ଡର ସଡ଼କରେ ଯାତାୟାତ କରୁଛି। ଆଉ ପ୍ରାୟତଃ 2500 ଟ୍ୟାକ୍ସି ସେମିତି ପାର୍କିଂ ସ୍ଥାନରେ ପଡ଼ି ରହିଛି ବୋଲି କହିଛନ୍ତି ଉକ୍ତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଥାପାକରନ୍। ଏ ଦିଗରେ ଅଧିକ ସୂଚନା ଦେଇ ସେ କହିଛନ୍ତି ଯେ କରୋନା ଯୋଗୁଁ ପରିସ୍ଥିତି ଏବେ ଉତ୍କଟ ହୋଇଯାଇଛି ଯେ ଡ୍ରାଇଭରମାନେ ଟ୍ୟାକ୍ସି ଛାଡ଼ି ନିଜ ନିଜ ଗାଁକୁ ଚାଲିଯାଇଥିଲେ। କେବଳ ସେତିକି ନୁହଁ, ଟ୍ୟାକ୍ସି କମ୍ପାନୀଗୁଡ଼ିକ ଏଥିପାଇଁ ସେମାନଙ୍କର ବ୍ୟାଙ୍କ ଋଣକୁ ବି ଶୁଝିପାରୁନାହାନ୍ତି। ଏସବୁ ସତ୍ତ୍ୱେ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇନାହିଁ। ସରକାରଙ୍କ ପକ୍ଷରୁ ତୁରନ୍ତ ସାହାଯ୍ୟ ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହେବା ନେଇ ସେ କହିଛନ୍ତି। ଏହି ପ୍ରୟାସ ଜରିଆରେ କାମ ପାଉନଥିବା ଟ୍ୟାକ୍ସି ଚାଳକ ଏବଂ ଅନ୍ୟ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ଟ୍ୟାକ୍ସି କମ୍ପାନୀଗୁଡ଼ିକର ଏହା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଥାପାକରନ୍ କହିଛନ୍ତି। ଯଦିଓ କାର୍ ବଗିଚା ବିରୋଧ କରିବାର ଏକ ମାଧ୍ୟମ ସାଜିଛି, ମାତ୍ର ପ୍ରତିବଦଳରେ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ଏହା କିଛି ମାତ୍ରାରେ ପନିପରିବା ଯୋଗାଇବାରେ ସହାୟକ ବି ହେଉଛି।